ଅର୍ଡ଼ର କରିଛି ରହଲେ ମୋତେ ଆଣିନି। ଆଉ ଦେଖନ୍ତୁ, ସୋନାଲି ବାହାର କରୁଛି, ଦେଖାଯାଉ କେମିତି ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଓରେ ଦେଖ, ଏଇଟା ନେ, ଏଇଟା ନେ ତୋ ପାଇଁ, ଏଇଟା ନେ, ଏଇଟା ନେ, ଏଇଟା ତୋ ପାଇଁ ଧର। ତ ଏଇଟା ଯୋଉ ମୁଁ ଦେଖେଇଥିଲି ନା ଆପଣମାନଙ୍କୁ, ପଚାରିଥିଲି କୋଉଟା ନେଇକି ଆସିଛି ସାଙ୍ଗମାନେ, ତ ଏଇ ଡଲଟା ନେଇକି ଆସିଛି, ଦେଖାଦି।
ମୋର ହେଲା କାର୍ଟୁନ।
ତୋର ହେଲା ନାଇଁ?
ହଁ।
ଦେଖାଯାଉ ଯଦି ଭଲ ଆସିଛି, ତ ଲଗେଇଲା ପରେ ଯଦି ଚିପକୁଛି ତ ମୁଁ ଆପଣମାନଙ୍କୁ ମଧ୍ୟ କହିବି, ଯଦି କିଏ ଆଣିବା ପାଇଁ ଚାହୁଁଛନ୍ତି। ମୋର ଏଥିରେ କିଛି ଇଏ ନାହିଁ, ନହେଲେ କହିବେ ପ୍ରମୋସନ କରୁଛି। ମୋର ଏଥିରେ ପ୍ରମୋସନ ନୁହଁ ଏଇଟା। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ଡଲ୍।
କେତେ ଯେ ଡଲ୍ ଅଛି ଏଇଠି। ମାମା, ବେଲି ଡ୍ୟାନ୍ସଟା ସେଟା ୟେଲୋଟା।
ହୁଁ।
ୟେଲୋଟା ବେଲି ଡ୍ୟାନ୍ସଟା।
ରିଟର୍ନ ନାହିଁ ନା ସୋନାଲି? ତ ଦେଖିପାରୁଥିବେ, ସକାଳେ ଆସିଥିଲା ଫ୍ଲିପକାର୍ଟରୁ ଗୋଟେ ମୁଁ ଅର୍ଡ଼ର କରିଥିଲି, ଯେମିତି କହିଥିଲି ଆପଣମାନଙ୍କୁ, ଆପଣମାନଙ୍କର ପସନ୍ଦ ଜଣେଇଥିଲେ। କାହାର ମାନେ ସମସ୍ତଙ୍କର ମଲ୍ଟିପୁଲ୍ ଚଏସ୍ ହେଇଗଲା, ତ ମୁଁ କନଫ୍ୟୁଜ୍ ହେଇଗଲି। ତ ମୁଁ ଗୋଟେ ନେଇକି ଆସିଛି, ଯେଉଁଟା ଆପଣ ଦେଖିଲେ ସେ ୱାଲପେପରଟା। ମୁଁ ଏବେ ଆଉ ଗୋଟେ ନେଇକି ଆସିଛି, ସେଇଟା ଫ୍ଲିପକାର୍ଟରୁ ନେଇକି ଆସିଲି, ଏବେ ମେସୋରୁ ନେଇକି ଆସିଛି ବେଡ଼ସିଟ୍ ଦୁଇଟା। ସେଇଟା ନେଇଥିଲା 200 ଯେଉଁ ୱାଲପେପରଟା। ଏଇଟା ଏବେ ଆକ୍ଚୁଆଲି ନେଇଛି 709ରେ ଦୁଇଟା ବେଡ଼ସିଟ୍, ଡବଲ୍ ବେଡ଼ସିଟ୍, ମାନେ କୁଇନ୍ ସାଇଜ୍ ବେଡ଼୍ ପାଇଁ ଡବଲ୍ ବେଡ଼ସିଟ୍। ତ ଦେଖିବା ବାହାର କରିକି କେମିତି କ'ଣ ଆସିଛି। ସାଇକୁ ଖୁଆଇଲି, ଦୁଷ୍ଟୁ ନିଜ ହାତରେ ଖାଇଲା, ମୁଁ ବି ଖାଇସାରିଲିଣି। ସକାଳୁ ବନିଥିଲା ଦଲିଆ, ତ ଏମିତି। ତ ଚାଲନ୍ତୁ ଖୋଲିକି ଦେଖିବା କେମିତି କ'ଣ ଆସିଛି ଏଇ ପ୍ରଡ଼କ୍ଟଟା, ମାନେ ବେଡ଼ସିଟ୍ଟା। ତୁ କ'ଣ କରିବୁ? ହଁ, ସିଏ ହେଲେ ଖୋଲିବାକୁ ବସି ପଡ଼ିଲା, ସିଏ ହେଲେ ଖୋଲିବାକୁ ବସି ପଡ଼ିଲା।
ଦେଖିବାକୁ ଟିକେ ମୋ ଗୁଗିଟା।
ହଁ, ଦେଖୁନା, ଆଉ ତୋ ଗୁଗିଟାକୁ ଧରିକି ପଳା ସିଆଡ଼େ। ଆରେ ଖୋଲୁନୁ, କାହିଁ ପାଟି କରୁଛୁ? ହଁ, ଖୋଲେ ଜଲ୍ଦି। ମୁଁ ଦୁଇଟା ଅର୍ଡ଼ର କରିଥିଲି, 709 ଟଙ୍କା ନେଲା ନା। ତ ଲୋକାଲରୁ ତ ଗୋଟେ ଗୋଟେ 400 500 ନେଇଯାଏ, ମାନେ ଉପରେ ନିଏ ଏବଂ ନିଏ। ମୁଁ କହିଲି ହଁ, ଯାହାହେଲେ ତ 200 300 ତ କମିବ ନା। କହିଲା ବେଳକୁ ଡବଲ କଲର ଆଣିଥିଲି, ଡବଲ କଲର ନା? ହଁ, ଠିକ ଅଛି ତାହେଲେ। ମାନେ ଏଇଟା ଗ୍ରୀନ୍ ଅଛି, ତାକୁ ତାର ବର୍ଡରଟା ୟେଲୋ ଅଛି।
ଆଉ ଗୋଟେ ୟେଲୋ କଲର।
ଆଉ ହଁ, ମୋର ଆଗରୁ ମୁଁ ନେଇକି ଆସିଥିଲି, ସେ ଜନ୍ମ ନ ହେବା ଟାଇମରେ। ସେଇ ଟାଇମରେ ମୁଁ ଘରକୁ ଗଲି, ସେଇଦିନ ବେଡସିଟ୍ଟା ଗଲି, ସେଇଦିନ ବି ମୁଁ ଘରକୁ ଯାଇଥିଲି। ସେଇଟା ଫ୍ଲିପକାର୍ଟ ନେଇକି ଆସିଲି। ସେଟା କେତେ 800 ଚିଲ୍ଲର ନେଇଥିଲା ନା 900 ପାଖାପାଖି। ସେଇ ବେଡସିଟ୍ଟା ଏଇଟା ଯୋଉଟା ପଡ଼ିଛି ଏବେ, ଉଠା ହେଇଯାଇଛି। ସାୟୁ ଦୁଇ ଫୁଇ କରିଦବ ନା, ଖାଇଛି ଏବେ। ତ ତାର ଲେଟ୍ରିନ୍ଟା ହଉଛି ଏଇଟା ଉପରଟା, ହେଲେ କେତେବେଳେ କରିବ ଠିକଣା ନାହିଁ, ସେଥିଲାଗି। ହଁ ଲୋ, ହଁ ଲୋ, ତୁ ଲୋ ମୋର ଜୀବନ। ବେଡସିଟ୍ ଦିଟା ଧରିକି ଆସିଲି ସାଙ୍ଗମାନେ। ଆଉ ମୋ ସାଇ ବୋଲିକି ସେଇଟା କମ ପଡ଼ିଗଲା ବେଡସିଟ୍ ଯାକ। କଣ ଲାଗିଥିଲା? କଣ କଲର ଇଏ ହେଇଯାଇଛି।
ଗୋଟା ଦେଇଛି।
ହଁ, ଗୋଟେ ଦେଇଛି, ଗୋଟେ ଦେଇନଥିବ ଦେଖେ। ହଁ, ଗୋଟେ ଦେଇ ଦେଇଛି। ତ ତାର ପିଲୋ କଭର ଦେଖନ୍ତୁ, ସେ ଗ୍ରୀନ କଲରଟାର। ଆଉ କେତେ ପଡିଲା? 709 ମାନେ 354 ପଡିଲା ଏମିତି କହିଲେ ଚଳିବ ନାଇଁ? 354 ଆଠଣା ପଇସା। ଚାରଣା ଗୋଟେ ଆଠଣା। ଆଠଣା। ଚୁପ୍ ରହିଲ।
ଦେଖନ୍ତୁ।
ହଁ, ଆଉ ଏଇ ୟେଲୋଟାର ବର୍ଡରଟା ଦେଖନ୍ତୁ, ଏଇ ପିଲୋ କଭରଟା ହେଲା ଏମିତି ଆସିଛି।
ଏଇଟା ସୁନ୍ଦର ଲାଗୁଛି।
ଏଇଟା ସୁନ୍ଦର ଲାଗୁଛି ନା?
ହଁ।
କିନ୍ତୁ ମୁଁ ଏବେ କୋଉଟା ପକେଇବିନି, ସିଏ ଆଉଥରେ ମୁଁ କାଲି ରାତିରେ ପକେଇଛି, ସେ ମଇଳା ହେଲେ 2 ଦିନ ପରେ। ଏସବୁ ତ ଆଉ କଣ ରଖିବା ପାଇଁ ନେଇକି ଆସିଛି, ପକେଇବା ପାଇଁ ନେଇକି ଆସିଛି ନା, ତ ପକେଇଦବା ଗୋଟେ। ଆଉ ଆପଣମାନଙ୍କ ସହିତ ଭିଡ଼ିଓ ଏଡିଟିଂ କରିବାର ଅଛି ମତେ। କଣଟା ଦେଖିକି ରାଗୁଛୁ ତୁ? ପାପା ଦେଖି। ଏବେ କିଛି ସମୟ ତଳେ ମୁଁ ତା ପାପାକୁ, ଅନ୍ଧାର ଆସୁଛି ନା? ହଉ ହଉ, ଅନ୍ଧାର ଆସୁ, ଆପଣ ଖାଲି ଦେଖିନିଅନ୍ତୁ। ଏବେ କିଛି ସମୟ ତଳେ ତା ପାପାକୁ ମୁଁ କଲ୍ କରିଥିଲି, ଠିକ ଅଛି, ଭିଡ଼ିଓ କଲ୍।
କେତେ ଲୁହ ଗଡ଼େଇ ଦେଲା ଦେଖେ।
ଲୁହ ଗଡ଼େଇଲାଣି? ସେଠି ଦେଖାଉଛି କ୍ୟାମେରାରେ? ହେଲା, ଏଇ ଲୁହ ତ ନୁହଁ, ତା ପାପାକୁ ଭିଡ଼ିଓ କଲରେ କଥା ହେଇପାରିଲା। ଏ କଥା ହେଇସାରିଲା, ମୋ ପାପା ମତେ ଧରିଲେନି, ମତେ ଗେଲ କଲେନି କହିକି। ନାଇଁ, ଦେଖେ, ପାପାକୁ ଦେଖେ।
ଏ ବାବା ଲୋ, ତୋର ଏକା ବାପାଟା ଲୋ, ଆଉ କାହା ନାହାନ୍ତି ଲୋ।
ଆଉ ସେ ପିଲାଟା ସେଇଠି ବଇଛି।
ହଁ, ନାଇଁ, ସେ ପିଲାଟାର ପାପା ନାହାନ୍ତି, ଏ ପିଲାଟାର ଏକା ପାପାଟା। ଏ ତ ଭୁଷୁଣ୍ଡ ମୋଡ଼ାର ପାପାଟା।
ଦେଖ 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 ଦେଖ।
କେମିତି କରୁଛି ଦେଖ, କେମିତି କରୁଛି ଦେଖେ। ହଁ, ଅତି ଗୋଟେ ହଉଛି। କାଉ ହାସ୍ କାଉ ପାପା ଇଏ ହମ୍ବା। ବେଶୀ ବେଶୀ ନୌଟଙ୍କି ନାହିଁ। ସମସ୍ତେ କହ, ତୋ ମାମା ବେଶୀ ଭଲ ନା ତୋ ପାପା ବେଶୀ ଭଲ? ମାମା ନା ପାପା, ଜଣକୁ ଚୁଜ୍ କରିବାର ଅଛି। ପାପାକୁ ଦେଖୁ, ପାପାକୁ ଦେଖୁ, ପାପାକୁ ଦେଖୁ ତ। କାଟନା ସୋନାଲି, ଦେଖୁ ତ ରେକର୍ଡିଂ କରିଦା। କାହାକୁ ଦେଖୁ? ଓ ପାପା ଦେଖିବ ଲୋ, ମୋ ଧନ ଲୋ, ମୋ ଧନ। ପାପାକୁ ଦେଖିବା ପାଇଁ କେତେ ଲୁହ ପଳେଇ ଆସୁଛି। ଆଚ୍ଛା, ଦେଖେଇଚା, ହଉ ଦେଖେଇଚା, ହଉ ଦେଖେଇଚା। ପାପା ମନେ ପକେଇ କାନ୍ଦୁଥିଲେ।
ପାପା ଦେଖିଦେବି।
ଉଠିଲେ ଦୁଷ୍ଟୁ, ଉଠିଲେ ସାଇକେଲ ଉଠିଲେ। ନାଇଁ ନାଇଁ ନାଇଁ, ଆପା ଆପା। ଆଚ୍ଛା, ପାପାର ଭିଡ଼ିଓ ଗୋଟେ କାଢି ଦେଖେଇଚା। ଆଉ ପାପାର ଭିଡ଼ିଓ ଗୋଟେ କାଢି ଦେଖେଇଚା। ପାପାର ଭିଡ଼ିଓ ଗୋଟେ କାଢି ଦେଖେଇଚା। ହଁ ହଁ, କୋଉଥିରେ ଅଛି? ଇନଷ୍ଟାରେ କାଢି ଦେଖେଇଚା। ହଁ, ସତେ ବୁଝିଲା ବେଳେ କେମିତି ରହିଛି ଦେଖୁଛୁ ନା?
I'm so cutie cutie.
ହଁ, ଏ ତ ପାପା ଧରିକିରି ଆଉ ବଲେଇ କାନ୍ଦିଲା ଲୋ। ତୋ ଡାଡି ତ। ଏ ବାପା, ସେତେବେଳୁ ଭିଡ଼ିଓ କଲ୍ କଲାବେଳୁ କାନ୍ଦୁଛି। ଏ ବାପା, ଦେଖୁନାହାନ୍ତି, ତା ମୁହଁଟା ଟିକେ ଦେଖନ୍ତୁ। ଏ ନି ସିଙ୍ଗାଣି ଗଡେଇକିରି।
ଉଠିଲା ମାମା।
ଉଠିଲେ ହେଲେ। ଏ ଦେଖନ୍ତୁ, ଏ ଦେଖ। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ଆସନ୍ତୁ। ଓ ଲୋ ମୋ ଧନ ଲୋ, ମୋ ଧନ କାନ୍ଦିଲେ ଦିଦି କାନ୍ଦି ପକେଇଗଲ ହେଲେ। ଓ ଲୋ ମୋ ଜୀବନ, ଓ ଓ ଲୋ, ଦାଣ୍ଡ ବୁଲେଇ ଆଣୁଥିଲେ ହେଲା ତା ଦାଣ୍ଡ ବୁଲେଇ। ଓ ଲୋ ମୋ ଧନ କେତେ କାନ୍ଦି ପକେଇଲା। କାନ୍ଦ ଶୁଣି କେତେ ଶୀଘ୍ର ଫାଷ୍ଟ ଦୌଡ଼ି ପଳେଇଛନ୍ତି। ଆଁ
ଅଧଘଣ୍ଟା ପଡତା କେତେ?
କୋଉଟା ଏବେ କେତେ ମିନିଟ୍ ହେଇଥିବ ଲୋ?
ଆଇଲୁଣୁ, ଫୋନ ଧରିଲୁ କଣ ଲେ? ଆଲେ ହୋ।
ଏ ବାବା ଲୋ, ଏମିତି ମୁଁ କାନ୍ଦିଲେ ଦୌଡ଼ି ଆଉନାହାନ୍ତି ତ।
ଆଉଛି ନା।
ମୁଁ କାନ୍ଦିଲା ଆହୁରି ଭଲ ମତେ ଶୁଣଉଛନ୍ତି।
ମୋଟା ଦେଖୁଛି କଣ ହେଲେ?
ଫଟୋ ଦେଖିକିରି କାନ୍ଦୁଥିଲା ଜାଣି।
ହଁ ପରା, ସିଙ୍ଗାଣି ବାହାରି କରି ଆଗରେ କାନ୍ଦୁଥିଲା। ଓହୋ।
ଖୁସି
ଏ କହିଦେ, ପୁରା ଖୁସି, ଗୋଟେ ମିନିଟ୍ ପାଇଁ ଖୁସି।
ନୌଟଙ୍କି ବାଜରା ଲୋ ପାପା। ମତେ ହେଲେ ମୁଁ ଏମିତି କାନ୍ଦିଲେ ମତେ ହେଲେ ଏମିତି ଆସିଗଲେ ଦୌଡ଼ି ଦୌଡ଼ିକିରି ମତେ ହେଲେ ଭଲ ଲାଗେ। କଣ ଭାଇ, ମୋ ଧନ ଲୋ।
ଆଲେ ଆଲେ ଆଲେ, ହଲେ ହଲେ, ମଜା କଲେ ଲେ, ମଜା କଲେ ଲୋ।
ଓ ହେଲା ଖୁସି।
ଖୁସି।
ସାୟୁ ତା ବାପାକୁ ଦେଖି ଖୁସି, ଫୁଲ ଖୁସି। ଯୋଉ ପ୍ରକାର କାନ୍ଦ, ଯୋଉ ଲେଭେଲରେ କାନ୍ଦୁଥିଲା।
ଖୁସି।
ଠେଲ ଆଉଥରେ। ତୁ ବାସିନା ତାର ଶତ୍ରୁ ଲୋ। କି କାନ୍ଦ! ହଁ, ପାପା ପାଇଁ କି କାନ୍ଦ! ଭିଡିଓ ଦେଖି କିଏ କାନ୍ଦିଲା ଆପଣ? ଆଁ, ଓହୋ।
କେତେ ଗେଲୁ।
ଏ ଗେଲୁ ମୋ ସୁନା।
ମତେ ହେଲେ
ଗେଲୁ। ହଉ।
ମାମା।
ହଁ।
ସୁରଟର ଯୋଉ ଡ୍ରେସଟା ସେଟା ଦଉନ।
ବାସି ମାଗୁନ ଯାଇକି, ନହେଲେ ସେଲ୍ଫରେ ରଖା ହେଇଛି, ବାହାର କରେ। କି ଖୁସି ତା ବାପା ଦେଖି ଏବେ ସାହେବ ଖୁସି ହେଲା। କିଏ କିଏ ଏମିତି ହୁଅନ୍ତି, ରିଆକ୍ସନ୍ କରନ୍ତି ତାଙ୍କ ବାପାଙ୍କୁ ଦେଖିକି, ମୋତେ କମେଣ୍ଟ କରି ଜଣେଇବେ। ଆଜିକି ସମାନ 10 ମାସ ହେଲା। ସେ 10 ମାସରେ କ'ଣ ସେ କେବଳ ହିଁ ଏ ପ୍ରକାର ରିଆକ୍ସନ୍ ଦେଉଛି। ଭାବନ୍ତୁ ସେ କୋଉ ଟାଇପ୍ର ପିଲା। ବସ୍ ନାଇଁ, ସାଇଲେନ୍ସ ହେଇଯିବ। ନାଇଁ, କିଛି ଶୁଣାଯିବନି ତୋ କଥା। ନାଇଁ ମାଡ଼ ଟିକେ ଉଠିଲେ କଣ କଣ ଏକାନି ବୁଲିଆ ଏକାନି ତା ତିତି ଉପରେ ବୋଇପଡ଼େ। ବେଶୀ ଗୋଟେ ହଉଛୁ, ବେଶୀ ଗୋଟେ ହଉଛୁ, ଦୁଷ୍ଟ। ଏଇ ଏଇ ଏଇ, ବେଶୀ ଏଇ, ତୁ କର, ତୁ କର ଧନ।
ବେଶୀ ରଖିଗଲେ ବୁଝୁନ କଣ? ବେଶୀ ରଖିଗଲେ କଣ ବୁଝୁନ?
ଓ ଦିଦି ଗାଈ କରିଦଉଛି, ଓ ଦିଦି ଗାଈ କରିଦଉଛି। ଦେଖ ନା, ସେଇଟା ଦେଖ ନା, ସେଇଟା ଦେଖ ନା, ଅମୂଲ୍ୟ ଜିନିଷଟା ଦେଖ ନା। ତମେ ସେ ଅମୂଲ୍ୟ ଜିନିଷଟା ଆମର ଦେଖ ନା ଗୋ ସମସ୍ତିକି, ସେଟା ଖାଲି ଆମେ ଦେଖିବା। ମୋ ଧନ ଜୀବନର ମୁଁ ଦେଖିବି ସେ ଅମୂଲ୍ୟ ଜିନିଷଟାକୁ। ଚାଲ, ଟାଟା କରିଦିଅ, ଟାଟା ଟାଟା କରିଦେ, ଟାଟା କରିଦେ, ସିଆଡ଼େ ଟାଟା କରିଦେ, ଟାଟା ବାସି ଟାଟା କରିଦେ।
Tata tata.
I love you.
Tata.
Morning all of you. ତ ଆଜି ହେଉଛି ରବିବାର। କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଯେଉଁଟାକି ଦେଖିଲେ ସାୟୁ କେମିତି କାନ୍ଦୁଥିଲା ତା ପାପାକୁ ଦେଖିକି। ଏବେ ବି କାନ୍ଦୁଥିଲା। ଅବି ଯାଇଛନ୍ତି ଟିକେ ଚିକେନ୍ ଆଣିବା ପାଇଁ, ତ ସେଥିଲାଗି ସେ ତାର କାନ୍ଦ, ମାନେ ତାକୁ ନେବାକୁ ପଡ଼ିବ। ସାୟୁ ପାଇଁ ଟିକେ ବନେଇଲି ମୁଁ, କ'ଣ କହିଲେ, ଆମର ଗହମ ଚୁନା କ୍ଷୀରି ଟିକେ ବନେଇଲି। ଭାଜି ଭାଜି ମୁଁ ପ୍ରଥମେ ଗହମ ଚୁନାକୁ ଭାଜି ଦିଏ ଘିଅରେ, ତାପରେ କ୍ଷୀର ଆଡ଼୍ କରେ, ନଚେତ୍ ପାଣି ଆଡ଼୍ କରିକି କରିଦିଏ, ଆଉ ସେଇଥିରେ ତାର ଫର୍ମୁଲା ଟିକେ ଆଡ଼୍ କରିଦିଏ। ତ ସେଇଟା ମୁଁ ଥଣ୍ଡା କରିବା ପାଇଁ ଫ୍ରଣ୍ଟ ରୁମ୍ରେ ରଖିଛି, ଆଉ ଗୋଟେ ଭଲ ପବନ ହେବନି, ତ ସେଇଠି ରଖିଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ତାକୁ ଖୁଆଇଦେବି। ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି, ସେଇଠି ବାସନ ଗୁଡ଼ା ପଡ଼ିଥିଲା ସବୁ କ୍ଲିନ୍ କରି ରଖିଛି। ଆଉ ଏଇଠି ଯେ ଭାତ ଅଛି ସେଇ ଡେକ୍ଚିରେ ଆହୁରି କେତେ ସାରା। ତ ଅବି କହିଲେ ମୁଁ ପଖାଳ ଖାଇବି, ତ ଡାଲି ଅଛି ତାଙ୍କ ପାଇଁ। ଆକ୍ଚୁଆଲି ନା ମୁଁ ଏତେ ହଡ଼ବଡ଼ରେ ଏଥିପାଇଁ ଅଛି କି କିଛି ଅର୍ଜେଣ୍ଟ କାମ ଅଛି, ଯେଉଁଟାକି ଘରକୁ ଯିବୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଘରକୁ କ'ଣ ପାଇଁ ଯାଉଛି ଏବେ, ମାନେ ଆମ ମମି ଘରକୁ ଯାଉଛି। ତ କ'ଣ ପାଇଁ ଯାଉଛି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଦରକାର ନାହିଁ ଆପଣଙ୍କ ପାଇଁ? ଆପଣଙ୍କ ପାଇଁ ଭେଣ୍ଡି ଅଛି, ଭେଣ୍ଡି ଭାଜି। ହଉ, ଟାଟା। ଛଣା କରି ନାଇଁ ନାଇଁ, ଛଣା ନାଇଁ, ତରକାରୀ କରିକି ଖାଇଯା। ଆସେ ଖାଇଲୁ, ନଙ୍ଗୁଲୁ ପଙ୍ଗୁଲୁ ହେଇ ବୁଲୁଛି। ଆଉ ମୁଁ ଏବେ ସେ ଯେଉଁ ମାଛ ଛଣା ତେଲ ନଥିଲା, ସେଇଥିରେ ହିଁ ବନେଇଦେବି ଚିକେନ୍। ଭଲ ଭାବେ ଏବେ ଚିକେନ୍ ପିଆଜ ଗୁଡ଼ା ଭଲ ଭାବେ ଭାଜି ନେବା ଫ୍ରାଏ କରିକି। ଆଉ ଏଇଠି ରହିଲା ଚିକେନ୍। ଏଇଠି ଚାଲିଛି ଏ ଦୁଇ ଭାଇ ଭଉଣୀଙ୍କର ଖେଳ ହେଲା। ଆଉ ଏଇଠି ମୁଁ ଚିକେନ୍ ଗୁଡ଼ା କଷି ସାରିଲିଣି, ଲାଇଟ୍ ଟିକେ ଅନ୍ କରିଦିଏ। ହଁ, ଦେଖିପାରୁଥିବେ ଚିକେନ୍ ଗୁଡ଼ା ଆଉ ଆଳୁ ଏଇଥିରେ ଦୁଇଟା ପକେଇ ନେଇଛି, କାହିଁକିନା ଦେଖନ୍ତୁ ଆମ ଚିକେନ୍ ତରକାରୀ ହେଇଗଲା ରେଡ଼ି। କେମିତି କ'ଣ ହେଇଥିବ ମୁଁ ଜାଣିନି, ଖାଇଲା ପରେ ଜଣାପଡ଼ିବ। ଆଉ ଅବିଙ୍କ ପାଇଁ ଆଳୁ, ବାଇଗଣ, କଞ୍ଚା କଦଳୀ ମିକ୍ସ କରିକିନା ଭଜା ହେବ ଏତିକି ବାସ୍। ଏଇଟା ଏବେ ଖାଇସାରିଲା ପରେ ଯାଇ ଭାଜିବୁ। ତ ଏଇଠି ଦେଖନ୍ତୁ ଭାତ, ଆମ୍ବ ଆଉ ଚିକେନ୍। ଯେତିକି ଚିକେନ୍ ବନିଥିଲା ସବୁ ଧରିକି ଆସିଗଲି, କାହିଁକିନା ଆଉଥରେ ରହିଲେ ଆଉ କିଏ ଖାଇବ ନ ଖାଇବ, ଆମେ ଘରକୁ ପଳେଇବୁ ନା। ନା ଧନ, ଏ ମାରିଦେ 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 ମାରିଦେ, ତୁ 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 ବୋଲ। ହଁ ଲେ, ଭୂତ ଅଛି। ହଉ ମାମା। ତ ଖାଇବା ପିଇବା ସରିଲା। ତ ଏତେ ଯାଇ ଖାଇକି ଆସିଛି ନା, ତ ବାନ୍ତି ବାନ୍ତି ଟାଇପ୍ର ଲାଗୁଛି, କାହିଁକିନା ଆଉଥରେ ସନ୍ଧ୍ୟା ବେଳକୁ ଅବି ରଖିଦେଇଥାନ୍ତି, କିନ୍ତୁ ଅବି ଖାଇବେନି, ତାଙ୍କୁ ନନଭେଜ୍ ପସନ୍ଦ ନାହିଁ, ଆପଣମାନେ ଜାଣିଛନ୍ତି।
ତ ସେ ଖାଇବେନି କହିକି ମୁଁ କ'ଣ କଲି, ଦୁଷ୍ଟୁ, ମୁଁ ଆଉ ସୋନାଲି ପାଇଁ, ତିନି ଜଣଙ୍କ ପାଇଁ ନେଇଗଲି। ଯେତିକି ଯାହା ଚିକେନ୍ ଆସିଥିଲା, ମାନେ ପାଏ ଉପରେ ଟିକେ ଚିକେନ୍ ଆସିଥିଲା, ତ ସେତିକି ତାହା ଖାଇଦେଲୁ। ପାଏ କି ଅଧ କିଲୋ ଆସିଛି ମୁଁ ବି ଜାଣିନି। ତ ସବୁ ଗୁଡ଼ା ଖାଇଦେଲୁ ପୋଛିକିନା। ତ ସେଗୁଡ଼ା ବାସନ ଗୁଡ଼ା କ୍ଲିନ୍ କରିବାକୁ ହେବ। ଆଉ ପରିବା କାଟିକି ରଖିଛି ଅଭିଙ୍କ ପାଇଁ, ଯେଉଁଟା ଭଜା ହେବ ସେଇଟା ସୋନାଲି କରିବ। ମୁଁ ସାଇକୁ ଟିକେ ଧରିଲେ। ତ ମୁଁ ରେଡ଼ି ହେବୁ, ଆଉ ଟିକେ ପରେ ରେଡ଼ି ହେବୁ। ସାଇକୁ ଖୁଆଇବି, ତାପରେ ଯାଇ ରେଡ଼ି ହେବି ଆଉ ଥରେ। ତ କ'ଣ କହିଲେ ନା, କ'ଣ ପାଇଁ ଯାଉଛୁ ଏବେ ପଚାରିବେ। ଆକ୍ଚୁଆଲି ସେ କ'ଣ ପାଇଁ ଯାଉଛୁ ତା ପୂର୍ବରୁ କହିବା ପୂର୍ବରୁ, ଏ ଯେଉଁ ମୁଁ ଭିଡ଼ିଓଟା ପୋଷ୍ଟ କରିନି ଆମର ଯେଉଁ ଅନୁଭବ ବର୍ଷାଙ୍କ ଉପରେ, ଆକ୍ଚୁଆଲି ମୁଁ ମୋ ଓପିନିଅନ୍ ରଖିଥିଲି। ବାକି ବହୁତ ଜଣ ଠିକ୍ କହିଛନ୍ତି ମଧ୍ୟ, ମାନେ ତାଙ୍କ ହିସାବରେ ସେ କହିଛନ୍ତି ମଧ୍ୟ କି ରଶ୍ମି, ନିଜ ଚ୍ୟାନେଲରେ ନିଜର ହିଁ କିଛି ଭିଡ଼ିଓ ଦିଅ, ତାର ଦିଅନି, କାହାର ଦିଅନି ଭିଡ଼ିଓ। ତ ଠିକ୍ ଅଛି, ସେ କହିଲେ ମୋତେ ଭଲ ଲାଗିଲା ବି, ଏଗ୍ରି କରୁଛି ମଧ୍ୟ। ଆଉ କେତେ ଜଣ କହୁଛନ୍ତି କି ତୁମର ବେଶୀ ମୁଣ୍ଡ ବଥା ହେଉଛି। ହଁ ଆଜ୍ଞା, ମୋର ମୁଣ୍ଡ ବଥା ହେଉଛି ସତରେ। ଡେଲି ଡେଲି ମୋର ମୁଣ୍ଡ ବଥା ହେଉଛି। ମୁଁ ବେଳେବେଳେ ମେଡ଼ିସିନ ବି ଖାଏ। ଆଉ କିଛି ଜଣ କହିଛନ୍ତି କି ଯେମିତିକି କ'ଣ ଗୋଟେ କହିଲେ, ପର୍ସନାଲ ଗୁଡ଼ା ଆଉ କାହିଁ ତମେ ସେୟାର କରୁଛ? ମାନେ ଆଜ୍ଞା, ମୁଁ ପର୍ସନାଲ କଥା ଗୁଡ଼ା ସେୟାର କଲି, ସେମାନେ ଶୋଇବା ବସିବା ସହିତ କଥା ଗୁଡ଼ା ସେମାନେ ସେୟାର କରୁଛନ୍ତି। ତ ମୁଁ ତାଙ୍କର ପର୍ସନାଲ କଥା ଗୁଡ଼ା ମୁଁ ସେୟାର କଲି, ସେଇଟା ମୁଁ କହିଦେଲି, ମୋର ଓପିନିଅନ୍ ରଖିଦେଲି କହିକିନା ମୁଁ ଭୁଲ ହେଇଗଲି। ତ ଆଉ ବାକି ଯେ ଜଣ କହିଛନ୍ତି ଠିକ୍ ଅଛି, ତମେ ତମର ଭିଡ଼ିଓ କର ରଶ୍ମି, ତ ମୋତେ ଭଲ ଲାଗିଲା। ଆଉ ବାକି ଆଉ ମୋତେ ଏଇଥିରେ ବି କିଛି ଖରାପ ବି ଲାଗିନି। ଠିକ୍ ଅଛି ସାଙ୍ଗମାନେ, ତ ଏବେ କହିବି କ'ଣ ପାଇଁ ଯାଉଛି। ଆକ୍ଚୁଆଲି ନେକ୍ସଟ ଭିଡ଼ିଓରେ ମୁଁ କହିବି, ତଥାପି ଏବେ ଘରକୁ ଆମକୁ ହଠାତ୍ ଯିବାକୁ ପଡ଼ିବ, କାହିଁକିନା ସୋନାଲି ଯାଇଥାନ୍ତା କାଲିକି ପରଦିନ ହିଁ କେବେ ଯାଇଥାନ୍ତା। ଆହୁରି ସାଇର ଫଟୋ ସୁଟ୍ ହେଇନି, ସାଇର ଫଟୋ ସୁଟ୍ ହେଲା ପରେ ଯାଇଥାନ୍ତୁ। କିନ୍ତୁ ଅର୍ଜେଣ୍ଟ ବାବା ମମି ଡକଉଛନ୍ତି, କାହିଁକିନା ସୋନାଲି ଦେଖିବା ପାଇଁ କିଏ ଆସୁଛନ୍ତି। ତ ଏତିକି ହିଁ ମୁଁ ଆପଣମାନଙ୍କୁ କହିପାରିବି। ସେଥିଲାଗି କହିକି ଏବେ ଆମେ ଯାଉଛୁ। ଏବେ ନୁହଁ, ଆଉ ଟିକେ ପରେ ବାହାରିବୁ। ରୋଷେଇ ଫୋଷେଇ ସରିବ, ଘରର ସବୁ ଗୁଡ଼ା କାମ ମାନେ ଯୋଉଠି ଯାଉଟା ସେଟ୍ କରିକିନା ମୁଁ ଯିବି। ତ ମାନେ ଘର ଫର ସାଇଜ୍ କରିକିନା, ସାଇଜ୍ ହେଇନି ମଧ୍ୟ, ଗନ୍ଧିଆ ଗନ୍ଧିଆ ହେଇ ଅଛି ଦେଖନ୍ତୁ। ତ ସାଇଜ୍ ଫାଇଜ୍ କରିକିନା ତାପରେ ଯିବୁ। କ'ଣ କରିବା, ଗୋଟେ ଆମେ ଗୋଟେ ଭାବିଲା ବେଳକୁ ସେ ଉପରବାଲା ଗୋଟେ ଭାବିକି ରଖିଥାଉଛି ଆମ ପାଇଁ। ତ ଚାଲନ୍ତୁ, ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଆପଣ ଭିଡ଼ିଓ ଦେଖି ଏନ୍ଜୟ କରିଥିବେ କହିକି ମୋର ଆଶା। ସେ ଯେଉଁ ନେଇକି ଆସିଛି ସେଇଟା ଏବେ ତ ସୋନାଲିର ମୋର ଲଗେଇ ଦେଇଥାନ୍ତୁ, କିନ୍ତୁ କ'ଣ କହିଲେ, ସୋନାଲି ପୁଣି ଆସିବ ଜୁଲାଇ ମାସରେ, ତାପରେ ଯାଇକି ହିଁ ଆଉ ତ ଲଗେଇ ପାରିବ। ଏବେ ତ ଆଉ କିଛି ନୁହଁ। ତ ଦେଖାଯାଉ, ଚାଲନ୍ତୁ, ସେଇ ଟାଇମ୍ରେ ମଧ୍ୟ ହେଇପାରୁଛି ନା ନାହିଁ। ହେଇଯିବ ସିଓର, ଖାଲି କଥା ହେଲା। ଚାଲନ୍ତୁ, ବାଏ।